Welcome to e classes. ପିଲାମାନେ, ଆମେ ଏଇ ଇ କ୍ଲାସ୍ ସେସନ୍ରେ ଭୋକେସନାଲ୍ ସବଜେକ୍ଟର କେମିତି ମାର୍କ ଡିଷ୍ଟ୍ରିବ୍ୟୁସନ୍ କରାଯାଏ ସେ ବିଷୟରେ ଜାଣିବା। ଆସନ୍ତୁ। Welcome to Vocational Education, a skill development course by NSDC and NSQF. Vocational କୋର୍ସଟି ଉଭୟ NSDC ଆଉ NSQF ଦ୍ୱାରା ଚାଲିଛି। ଆଉ ଏଥିରେ ପିଲାମାନଙ୍କୁ କିପରି ରୋଜଗାରକ୍ଷମ କରାଯିବ, ସେଥିପାଇଁ ଅଭ୍ୟାସ ଜାରି ରହିଛି ବା ଚେଷ୍ଟା ଜାରି ରହିଛି। Ministry of Human Resource Development ବା ଯେଉଁଟା ଆମର ଏବେ ଶିକ୍ଷା ମନ୍ତ୍ରଣାଳୟ, ତା ଅଣ୍ଡରରେ ଏଇଟା ଚାଲିଛି। ତାପରେ ଦେଖିବା ଆର କିପରି ଭୋକେସନାଲ୍ ଟ୍ରେଡ଼ର ମାର୍କ ଡିଷ୍ଟ୍ରିବ୍ୟୁସନ୍ କରାଯାଏ। ପ୍ରଥମେ ଦେଖନ୍ତୁ, ଏହାର ଯେପରି ଅଲଗା ସବଜେକ୍ଟର 100 ମାର୍କ ରହୁଛି, ଭୋକେସନାଲ୍ ସବଜେକ୍ଟର ମଧ୍ୟ ଟୋଟାଲ୍ ବା ଫୁଲ୍ ମାର୍କ 100 ମାର୍କ। ସେଥିରୁ ତୁମମାନଙ୍କୁ କେବଳ 30 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ, ଥିଓରି ଏକ୍ଜାମ୍। ଏଇ 30 ମାର୍କର ଏକ୍ଜାମ୍ ଭିତରୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ 10ଟି ଆସିବ। ପ୍ରତ୍ୟେକ କୋଶ୍ଚିନ୍ର 1 ମାର୍କ ଲେଖାଏ ରହିବ ମୂଲ୍ୟ ଏବଂ ଟୋଟାଲ୍ 10 ମାର୍କର ସର୍ଟ କୋଶ୍ଚିନ୍ ରହିବ ମଲ୍ଟିପୁଲ୍ ଚଏସ୍। ସେକେଣ୍ଡରେ ଆସିଲା short type question. Short type question ଆମର ରହିବ ପାଞ୍ଚଟି ଏବଂ ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ ରହିବ 2 ମାର୍କ। ଏହିପରି ଆମର ସେଠାରେ 10 ମାର୍କର କୋଶ୍ଚିନ୍ ଆସିଥିବ, ତା'ର ଆନ୍ସର୍ ଲେଖିବାକୁ ପଡ଼ିବ। ସେହିପରି ଲଙ୍ଗ କୋଶ୍ଚିନ୍ ଆସିବ ଦୁଇଟି, 5 ମାର୍କିଆ ଦୁଇଟି, ଟୋଟାଲ୍ 10 ମାର୍କ। ଏବଂ ପିଲାମାନେ, ଗୋଟେ କଥା ମନେ ରଖିଥିବ, ଥିଓରି ଏକ୍ଜାମରେ କୌଣସି କୋଶ୍ଚିନ୍କୁ ଛାଡ଼ିବ ନାହିଁ। ଯାହା ଆସୁଛି, ସେଇ କୋଶ୍ଚିନ୍ର ରିଲେଟେଡ଼୍ ତୁମ ମନରେ ଯାହା ବି ଆନ୍ସର୍ ଆସୁଛି, ତାକୁ ଉତ୍ତର ଖାତାରେ ଲେଖିବ। ଦେନ୍ ଆସ ଦେଖିବା ଆଉ କ'ଣ ଅଛି। ପ୍ରାକ୍ଟିକାଲ ଏକ୍ଜାମ୍ ଆମର ରହିଛି 50 ମାର୍କର। ସେଇ ପ୍ରାକ୍ଟିକାଲ ଏକ୍ଜାମରେ ପୋର୍ଟଫୋଲିଓ ବା ତୁମର ଯେଉଁ ସାଇନ୍ସ ପ୍ରାକ୍ଟିକାଲ ଖାତା ଟାଇପ୍ର କରୁଛ, ସେଥିରେ ଚିତ୍ର କରୁଛ ଏବଂ ତା ବିଷୟରେ, ସେ ଚିତ୍ର ବିଷୟରେ ଲେଖୁଛ, ତା ପାଇଁ ରହିଛି 10 ମାର୍କ। ଭାଇବା ରହିଛି, ଜଣେ ଏକ୍ସଟର୍ନାଲ୍ ଆସିବେ ଆଉ ସେ ଏକ୍ସଟର୍ନାଲ୍ ଯାହା କୋଶ୍ଚିନ୍ ପଚାରିବେ, ତା'ର ଉତ୍ତର ତୁମକୁ ଦେବାକୁ ପଡ଼ିବ, ତା ପାଇଁ ରହିଛି 10 ମାର୍କ। ଏବଂ ସ୍କିଲ୍ ଅନ୍ ହ୍ୟାଣ୍ଡ, ଯଦି ତୁମେ କିଛି କାର୍ଟୁନ୍ ହଉ କିମ୍ବା ସୋଲୋ ହଉ, ସେଥିରେ ଯଦି କିଛି ତୁମେ ଏକ୍ସଟ୍ରା ପ୍ରୋଜେକ୍ଟ କିଛି କରିକି ଆଣିବ, ତା ପାଇଁ ରହିଛି ତୁମକୁ 30 ମାର୍କ। ଏଇଭଳି ଟୋଟାଲ୍ 50 ମାର୍କର ପ୍ରାକ୍ଟିକାଲ, ଯାହାକି ତୁମେମାନେ ସ୍କୁଲରେ ଦେବ ଆଉ ସ୍କୁଲରୁ ତୁମମାନଙ୍କୁ 50 ମାର୍କର ପ୍ରାକ୍ଟିକାଲ ଏକ୍ଜାମ୍ କରାଯିବ। ତାପରେ ରହିଲା ଇଣ୍ଟରନାଲ୍। ଇଣ୍ଟରନାଲରେ ପିଲା, ତୁମମାନଙ୍କୁ ଇଣ୍ଟରନାଲରେ ଦେଖ, ଆଟେଣ୍ଡାନ୍ସରେ ଅଛି 5 ମାର୍କ। ଯଦି ତୁମେ ସବୁବେଳେ ସ୍କୁଲ ଆସୁଛ, ତାହେଲେ ତା ପାଇଁ 5 ମାର୍କ ଦିଆଯିବ। କ୍ଲାସ୍ ପରଫର୍ମାନ୍ସ, କ୍ଲାସ୍ରେ ତୁମର ଉତ୍ତର କେମିତି ରହୁଛି, ରେସ୍ପନ୍ସ କେମିତି ରହୁଛି, ତୁମର ପଢ଼ିବାର ଆଗ୍ରହ କେମିତି ରହୁଛି, ତାକୁ ଦେଖିକି ଦିଆଯିବ 5 ମାର୍କ। ପୋର୍ଟଫୋଲିଓ ରେଜିଷ୍ଟର ଯଦି ବନେଇକି ସେଥିରେ ଚିତ୍ର କରିଛ, ତା ବିଷୟରେ ଲେଖିଛ, ତା ପାଇଁ 5 ମାର୍କ ରହିବ। ଏବଂ ଗୋଟେ ୟୁନିଟ୍ ଟେଷ୍ଟ କରାଯିବ, ସେ ୟୁନିଟ୍ ଟେଷ୍ଟରେ ତୁମକୁ 5 ମାର୍କ ଦିଆଯିବ। ଏହିପରି ଭାବେ ଇଣ୍ଟରନାଲ୍ ରହିଛି 20 ମାର୍କ। ଇଣ୍ଟରନାଲ୍ ରହିଲା 20 ମାର୍କ, ତୁମର ପ୍ରାକ୍ଟିକାଲ ରହିଲା 50 ମାର୍କ, ବାକି 30 ମାର୍କ ତୁମେ ଥିଓରି ଏକ୍ଜାମ୍ ଦେବ। ଏହିପରି ଟୋଟାଲରେ ତୁମର 100 ମାର୍କ ହେଉଛି। ଆଉ ଯେକୌଣସି ପିଲା ଏଥିରେ 100ରୁ 90, 95 ମାର୍କ ଆଣିପାରିବ, ସେମିତି କିଛି ନାହିଁ। ଓଡ଼ିଆରେ ତୁମକୁ ଲେଖିବାକୁ ପଡ଼ିବ, ବେଶୀ କଷ୍ଟ ପାଠ ନାହିଁ। ତେଣୁକରି ସମସ୍ତେ ଏଇସବୁ ଜିନିଷ ମେଣ୍ଟେନ୍ କରି ରଖ ଆଉ ବୋର୍ଡ଼ ପରୀକ୍ଷାରେ ଏହା ତୁମକୁ ଅଧିକ ମାର୍କ ଆଣିବା ପାଇଁ ସାହାଯ୍ୟ କରିବ ଏବଂ ତୁମମାନଙ୍କର ଆଭରେଜ୍ ବା ହାରାହାରି ମାର୍କ ବଢ଼ିବ। ଅଧିକ ମାର୍କ ରଖିଲେ ତୁମେ ଭଲ କଲେଜରେ ଆଡ଼ମିସନ୍ ନେଇ ଆହୁରି ଭଲ ଭାବରେ ପଢ଼ିପାରିବ। Thank you all for watching this PPT. Hope this will help you. Please share with your friends and subscribe the YouTube channel. Thank you all.